ସମୁଦ୍ର ମଝିରେ ପରମାଣୁ ବୋମା ଧରି ବୁଡ଼ା ଜାହାଜ ଚଲାଇଲେ। ମଝି ସମୁଦ୍ରରେ କମାଲ କଲେ ଓଡ଼ିଆ ପୁଅ। ପୁରା ବିଶ୍ୱ ଆଗରେ ଭାରତ ସହ ଓଡ଼ିଶାର ଟେକ ରଖିଲେ। ସମୁଦ୍ର ମଝିରେ ପ୍ରତିଟି ସମୟରେ ସତ୍ରୁକୁ ମାତ୍ ଦେଉଛନ୍ତି ଓଡ଼ିଆ ପୁଅ।
ପ୍ଲେୟର୍ସ ଫାୟାର କରୁଥିବା ବୁଡ଼ାଜାହାଜ ଶଲକିର ନେତୃତ୍ୱ କରୁଛନ୍ତି ଆମର ଓଡ଼ିଆ ପୁଅ।
ସମୁଦ୍ର ମଝିରେ ବୁଡ଼ା ଜାହାଜରେ କମାଲ କଲେ। ଶତ୍ରୁମାନଙ୍କ ଉପରେ କଲେ ନିର୍ଘାତ ଆକ୍ରମଣ। ଶତ୍ରୁ ଦେଖି ଭୟରେ ତଡ଼ିପାର ହୋଇଗଲା। ମିସାଇଲ କେଉଁଆଡୁ ଆସିଲା, କେଉଁଠି ବାଜିଲା, କିଛି ବୁଝିପାରିଲାନି ପାକିସ୍ତାନ। ଭାରତ ଏମିତି ଅଦୃଶ୍ୟ ଶକ୍ତି ଆଗରେ ହାର ମାନିଗଲେ ଶତ୍ରୁମାନେ। କଣ କରିବେ କିଛି ଭାବିପାରିଲେ ନାହିଁ। ପାକିସ୍ତାନ ଦେଖିଲେ ଭୟ କରେ ଭାରତର ଏହି ବୁଡ଼ା ଜାହାଜକୁ। କାହାକୁ କିଛି ଦେଖା ନ ଦେଇ ସମୁଦ୍ର ଭିତରେ ବୁଡ଼ିଯାଇ ଶତ୍ରୁକୁ ମାରିକି ଚାଲି ଆସେ। ସମୁଦ୍ର ଭିତରେ ଭିତରେ ପହଁରି ଶତ୍ରୁକୁ ନିପାତ କରେ। ପାକିସ୍ତାନକୁ ଅନେକ ଥର ବୁଡ଼ାଜାହାଜ ପରାସ୍ତ କରିଛି। 1971 ମସିହାରେ ମଧ୍ୟ ଭାରତକୁ ବିଜୟ ଦେଇଥିଲା ଏହି ବୁଡ଼ାଜାହାଜ, ଯାହାର ଏବେ କମାଣ୍ଡିଂ କରୁଛନ୍ତି ଓଡ଼ିଆ ପୁଅ। କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ସମୁଦ୍ର ଭିତରେ କମାଲ ଦେଖାଇଛି ବୁଡ଼ାଜାହାଜ।
Submarine Shalki is commanded by Commander Rahul Patnaik.
ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। କ୍ଷିପ୍ର ଗତିରେ ସମୁଦ୍ର ମଝିରେ ମାଡ଼ି ଆସୁଛି। କଳା ରଙ୍ଗର ଏ ହେଉଛି ଶତ୍ରୁମାନଙ୍କ ପାଇଁ ବିନାଶକ। ବୁଡ଼ାଜାହାଜ ଧରି ଶତ୍ରୁକୁ ଗୋଡ଼ାଉଛନ୍ତି ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକ। ଏହି ବୁଡ଼ାଜାହାଜରେ ଶହ ଶହ କୁଇଣ୍ଟାଲର ମିସାଇଲ ଖଞ୍ଜା ଯାଇଛି। ବୁଡ଼ାଜାହାଜରେ ଲାଗିଛି ପରମାଣୁ ବୋମା। ସାଙ୍ଗରେ ରହିଛନ୍ତି ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକ। ଏହି ବୁଡ଼ାଜାହାଜର ନାଁ ହେଉଛି ସାଲକି। ଆଦେଶ ମିଳିଲା ମାନେ ବୁଡ଼ାଜାହାଜ ଭିତରୁ ସମୁଦ୍ର ତଳୁ ହେବ ଆକ୍ରମଣ। ଶତ୍ରୁ ଦେଶକୁ ସମୁଦ୍ର ଭିତରୁ ଟାର୍ଗେଟ କରିବ ବୁଡ଼ାଜାହାଜ ସବମରିନ୍ ସାଲକି। ଓଡ଼ିଆ ପୁଅଙ୍କୁ ଦେଖି ଆଜି ସମସ୍ତ ଓଡ଼ିଆ ନିଜକୁ ଗର୍ବ କରୁଛନ୍ତି, କହୁଛନ୍ତି ବାଃ ଓଡ଼ିଶା ବାଃ। ତେବେ ଏମିତି କଳା କୌଶଳ କମାଣ୍ଡର ରାହୁଲ ପଟ୍ଟନାୟକ ମଝି ସମୁଦ୍ରରେ ପୁରୀରେ ହେଉଥିବା ନୌସେନା ଦିବସରେ ଦେଖାଇଛନ୍ତି। ମଝି ସମୁଦ୍ରରେ ସମସ୍ତେ ଦେଖିଛନ୍ତି ବୁଡ଼ାଜାହାଜର କମାଲ। ଏଭଳି କଳା କୌଶଳ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବୁଡ଼ାଜାହାଜ ସବୁବେଳେ ସମୁଦ୍ର ତଳେ ରହି ଶତ୍ରୁମାନଙ୍କ ଉପରେ ନଜର ରଖିଥାଏ। ଭାରତର ସମୁଦ୍ର ଭିତରେ ଏ ସ୍ଥାନରୁ ସେ ସ୍ଥାନକୁ ଅହରହ ଘୁରି ବୁଲେ। Bureau report, Odisha Bhaskar.